ବର୍ତ୍ତମାନ ଆମେ ଏବେ ଯାତ୍ରା ଗହଳିରେ, ମାନେ ଯଜ୍ଞ ଗହଳିରେ ଆମେ ବୁଲିବା ଏଥର ସବୁଆଡ଼େ। ଇଏ ହେଉଛି ହୋଟେଲ, ଆପଣ କେବେ ଦେଖିନଥିବେ। ମୁଁ ଦେଖିନି, ଆଜି ଦେଖୁଛି। ତ ଏଠାରେ ବଜାର ପଡ଼ିଛି, ମିନି ବଜାର, ମିନି ବଜାର। ଗହଳି ଯା ରାମଦୋଳି ସେପଟେ ଅଛି, ଦୁଶୁନି। ସେପଟୁ ଗଲା ପରେ ଦେଖାଇବା। ଆଉ ଏପଟେ ଗହଳି ଯାଇକରି କ'ଣ କ'ଣ ଆଗରେ କ'ଣ କ'ଣ ଅଛି ଦେଖିବା। କୋଉ କୋଉ ଭିତରେ ବସୁଛନ୍ତି କିଏ ଜାଣି। ଆଗେ କ'ଣ ଏଠି 10 ଟଙ୍କିଆ ହରକ ମାଲରେ ପଶିଲାଣି, କମେଇ ପଶିଲାଣି କେଜାଣି। ଏଇଟା 10 ଟଙ୍କିଆ ମାଲ, 10 ଟଙ୍କିଆ ମାଲରେ ତମେ କ'ଣ କିଣିବ?
ଦେଖନ୍ତୁ ଗାଇସ୍, 10 ଟଙ୍କିଆ ମାଲ।
ତ ଗାଇସ୍, ଏଇଟା ହେଉଛି ମିନି ବଜାର। ଆପଣମାନେ କେବେ ଦେଖିନଥିବେ, 10 ଟଙ୍କିଆ ଜିନିଷ କେବେ କିଣିନଥିବେ, କିଣିବାକୁ ଆସି।
अबे साले
ବର୍ତ୍ତମାନ ଏଥର ଟ୍ରେନ୍, ମାତ୍ର ଟ୍ରେନ୍ରେ କିଏ ବସିନାହାନ୍ତି, ବସିବାକୁ ମନା ଅଛି, କୌଣସି ପିଲା ବସିନାହାନ୍ତି, ଖାଲିରେ ଟ୍ରେନ୍ଟା ବୁଲୁଛି। ଆଉ ଏଇଟା ହେଉଛି ଗଦି, ଯାହାକି ଦୁଇଟା ପିଲା ଡେଉଁଛନ୍ତି, ଅଧିକ ପିଲା ନାହାନ୍ତି। ଏଇଟା ହେଉଛି ଗାଡ଼ି, ପାଞ୍ଚଟା ଗାଡ଼ି ଅଛି, ପାଞ୍ଚଟା ଗାଡ଼ି ଅଛି, କିନ୍ତୁ ଗୋଟେ ପିଲା ଅଛି। ଆପଣମାନେ ବସିବେ ଯଦି ଜଲ୍ଦି ଆସନ୍ତୁ। ଏଇଟା ମଲେଇ, ଗୋଟେ ଗୋଟେ 10 ଟଙ୍କା କିଣିଲେ ହେବ। ଚାଲନ୍ତୁ କିଣିବା। ବର୍ତ୍ତମାନ ମଲେଇ କିଣିବା ଲାଗିଛନ୍ତି। ତ ଏବେ ମଲେଇ ଖାଇବା। 10 ଟଙ୍କିଆ ମଲେଇ ଆପଣମାନେ କେବେ ଖାଇନଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଖାଇକି ଦେଖେଇବି ଆପଣମାନଙ୍କୁ।
आगे बोल। नहीं पता। ए बताना बताना बता, भाई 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 मेरा भाई बताना भाई, प्लीज प्लीज बताना मेरा बता।
ମୁଁ କେବେ ଖାଇନି, ଜଷ୍ଟ ଆଜି ଖାଇବି।
अबे साले जो माफ।
ଏଇଟା ଖାଇବାକୁ ପଡ଼ିବ କି?
नहीं।
ଏଇଟା ଗୋଟେ ରାଉଣ୍ଡଟା ଅଛି। ଆଉ ମୁଁ ଏଥିରେ କେବେ ବହିନି, ଯେତେବେଳେ ମାଇକ୍ ନାହିଁ ସେତେବେଳେ ବହି ଏଥିରେ। Guys, ବର୍ତ୍ତମାନ କିଛି ସମୟ ପରେ ଦେଖନ୍ତୁ ଆମର ଟୋକା ଟୋକି ସବୁ ପଳେଇ ଆସନ୍ତି, କିନ୍ତୁ ଟୋକି ଆଇନାହାନ୍ତି, ଟୋକା ଆଇଛନ୍ତି। ମୁଁ ବର୍ତ୍ତମାନ ରାମଦୋଳି ପାଖରେ ଅଛି। ଆଉ ବର୍ତ୍ତମାନ ମୁଁ ଏଇଠି ଏ ଜାଗାରେ ଯଜ୍ଞରେ ତିନିଟା ମାଣ୍ଡୁ ପଠେଇଛି, କିନ୍ତୁ ତିନିଟା ଯାଏ ଦୋଳିରେ ବସୁଛନ୍ତି। କିଏ ଗୋଟେ ଗଳି ପକେଇଲେ ମୋତେ ଭୟ ଲାଗୁଛି। ଦେଖ, ମୁଁ ଆସିଥିଲି ଯେ ସାଙ୍ଗଟା କଲ୍ କରିକି କହିଥିଲା, କିନ୍ତୁ ଦେଖ ସାଇଡ଼ରେ ସାଇଡ଼ରେ ପଳଉଛି, ଦେଖ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेम।
ସାଇଡ଼ରେ ଝିଅଟା ତା ଟିକେ ଇଏ ହେଉଛି, ଧୀରେ ପଳେଇ ଯା, ଖସିକିରି ଯାଉଛନ୍ତି ଦେଖନ୍ତୁ। ଦେଖ, ତମେ ଡାକି ଦଉଛ, ଆସୁନ, କଲ୍ କଲେ ଏଇଟା ଭଲ ଲାଗୁନି ଆମକୁ। ଠିକ୍ ଅଛି ତ? ଆମ ଦେଖି ଭଲ ଲାଗୁନି ଏଇଟା, ଆମ ପାଖରେ ଆଇବା ଦରକାର ତମେ। ଦେଖ ଦେଖ, ସାଙ୍ଗଟା କେମିତି କହୁଛି, ୟୁଟ୍ୟୁବରେ କାଟିଦେବ ମୋତେ। ହଁ। ମାଣ୍ଡୁ ବସିଥିଲା, ଦେଖନ୍ତୁ କେମିତି ପାଟି କରୁଛି। ଜୟ ବାପାଜୀ।
ତ ଗାଇସ୍, ଆଜିର ଭିଡ଼ିଓ ଏତିକି। ଆଉ ଆଜି ତ ଯାହା ମୁଁ କରିଛି ଟିକେ ଟିକେ ମଜା ଲାଗିନଥିବ, କାରଣ ମୁଁ କୌଣସି ଦୋଳିରେ ବସିନି। ଆଜି ବ୍ରହ୍ମପୁର ଯାଇଥିଲି, ତେଣୁ ଦେହଟା ଟିକେ ଖରାପ ଅଛି, ତେଣୁ କାଇଁଥିରେ ମଧ୍ୟ ବସିନି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଜି ଭିଡ଼ିଓ ଏଠି ଶେଷ କରୁଛି। ବାଏ।